गाए मंगल गान, सुर से सुर मिला के गाए मंगल गान, हृदय में प्रेम लिए करते स्वागत सम्मान, सुर से सुर मिला के। कुरु मे देवा सर्वकार्येषु सर्वदा।
କଳାହାଣ୍ଡି ଜିଲ୍ଲା କଲମପୁର ସହର ଠାରେ ଥିବା ଦ୍ରୋଣାଚାର୍ଯ୍ୟ ଇଂରାଜୀ ବିଦ୍ୟାଳୟରେ ପ୍ରତିବର୍ଷ ଭଳି ଚଳିତ ବର୍ଷ ଆଜି ଜେଜେବାପା,ଜେଜେମା ଦିବସ ପାଳନ ହୋଇଯାଇଛି। ଉକ୍ତ ଦିବସରେ ସାହିତ୍ୟ ଘର ସଭାପତି ତଥା ରାଜ୍ୟପାଳ ପୁରସ୍କାର ପ୍ରାପ୍ତ ଶିକ୍ଷକ ସତ୍ୟନାରାୟଣ ରାଜପୁତ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଅବସରପ୍ରାପ୍ତ ଶିକ୍ଷକ କୃଷ୍ଣଚନ୍ଦ୍ର ମୁଣ୍ଡ ସମ୍ମାନନୀୟ ଅତିଥି ଭାବେ ଓ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଆଶିଷ କୁମାର ସାହୁଙ୍କ ସଭାପତିତ୍ବରେ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ପ୍ରତିଦିନ ପିତାମାତାଙ୍କ ସହ ବିଦ୍ୟାଳୟକୁ ଅଧ୍ୟୟନ କରିବା ପାଇଁ ଆସୁଥିବା ଛାତ୍ରଛାତ୍ରୀ ଆଜିର ଏହି ସ୍ୱତନ୍ତ୍ର ଦିବସରେ ନିଜ ଜେଜେବାପା,ଜେଜେମାଙ୍କ ସହିତ ବିଦ୍ୟାଳୟକୁ ଆସିଥିବାରୁ ଛାତ୍ରଛାତ୍ରୀଙ୍କ ମଧ୍ୟରେ ବହୁତ ଉତ୍ସାହ ଦେଖିବାକୁ ମିଳିଥିଲା। ଜେଜେବାପା,ଜେଜେମା ମାନେ ନିଜ ନିଜ ପୁଅ ଝିଅମାନଙ୍କୁ ଯେମିତି ନିଜର କର୍ତ୍ତବ୍ୟ ସମ୍ପାଦନ କରି ସମାଜରେ ପ୍ରତିଷ୍ଠିତ କରିଥାନ୍ତି, ସେମିତି ନିଜ ନାତି,ନାତୁଣୀଙ୍କୁ ମଧ୍ୟ ସମାଜରେ ଜଣେ ଭଲ ମଣିଷ ଭାବେ ଗଢ଼ି ତୋଳିବାରେ ଜେଜେବାପା,ଜେଜେମାଙ୍କ ଗୁରୁତ୍ୱପୂର୍ଣ୍ଣ ଭୂମିକା ଅଛି ବୋଲି ମଞ୍ଚରେ ଉପସ୍ଥିତ ଅତିଥିମାନେ ତାଙ୍କର ବକ୍ତବ୍ୟରେ ପ୍ରକାଶିତ କରିଥିଲେ। ଏହି ଅବସରରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଏହି ସାଂସ୍କୃତିକ କାର୍ଯ୍ୟକ୍ରମକୁ ସମସ୍ତ ଜେଜେବାପା,ଜେଜେମା ମାନେ ମନଭରି ଉପଭୋଗ କରିଥିଲେ। ଉକ୍ତ କାର୍ଯ୍ୟକ୍ରମର ମଞ୍ଚ ପରିଚାଳନା ଶିକ୍ଷକ ପ୍ରଶାନ୍ତ କଣ୍ଟା କରିଥିବା ବେଳେ ରୂପଶ୍ରୀ ଦେବୀ, ସବିନା ବାନୋ, ଅମିତ ରଣା, ସମିତା ବଗର୍ତ୍ତି, କ୍ରିଷ୍ଣା ସିଂ, ସ୍ୱସ୍ତିପ୍ରଜ୍ଞା ପଣ୍ଡା, ଶେଫାଳି ପଣ୍ଡା, ରୀତା ବାଗ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀମାନଙ୍କ ସହ ତାଙ୍କର ଜେଜେବାପା ଓ ଜେଜେମା ମାନେ ଉପସ୍ଥିତ ଥିଲେ। ବି ଶ୍ରୀନିବାସ ପାତ୍ରଙ୍କ ରିପୋର୍ଟ, ସଂଘାର ଲାଇଭ୍।
गुणगान सबके चहीते हैं, है रिश्तों की शान, प्यारे दादा ला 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 ला।
ନମସ୍କାର, ମୁଁ ଆଶିଷ କୁମାର ସାହୁ, ଦ୍ରୋଣାଚାର୍ଯ୍ୟ ସ୍କୁଲର ପ୍ରଧାନ ଶିକ୍ଷକ। ଆଜି ଆମ ସ୍କୁଲ ବିଦ୍ୟାଳୟରେ ଦାଦାଜୀ ଦାଦିମାଙ୍କ ପାଇଁ ଗୋଟିଏ ଦିବସ ପାଳନ ହେଉଛି। ଏଠାରେ ପ୍ରତିବର୍ଷ ଏମିତି ଆମେ ଗୋଟିଏ ଦିନ ଦାଦାଜୀ ଦାଦିମାଙ୍କ ପାଇଁ ରଖିଥାଉ। ଏମିତି ତ ପ୍ରତିଦିନ ବାପା ମା' ମାନେ ସ୍କୁଲ ଛାଡ଼ି ଯାଆନ୍ତି ପିଲାମାନଙ୍କୁ, ହେଲେ ଆଜି ସେମାନେ ତାଙ୍କର ଗ୍ରାଣ୍ଡ ପ୍ୟାରେଣ୍ଟ ସହିତ ଆସିଲେ। ସେମାନେ ବହୁତ ଖୁସି ମଜା ଅନୁଭୂତି କରୁଛନ୍ତି ଆଉ ନାଚ ଗୀତରେ ସେମାନେ ସ୍କୁଲ ବିଦ୍ୟାଳୟ ପରିସରକୁ ଆନନ୍ଦ ମୁଖରିତ କରୁଛନ୍ତି। ଏହି ମାଧ୍ୟମରେ ମୁଁ ସମସ୍ତଙ୍କୁ କହିବାକୁ ଚାହୁଁଛି ଯେ ସେମାନେ ଯେମିତି ତାଙ୍କର ପିଲାମାନଙ୍କୁ ଗୋଟିଏ ବ୍ୟବସ୍ଥିତ କରିପାରିଲେ, ଗୋଟିଏ ସୁନ୍ଦର ବ୍ୟକ୍ତି ତିଆରି କରିପାରିଲେ, ସେମିତି ତାଙ୍କର ଏଇ ନାତି ନାତୁଣୀମାନଙ୍କୁ ମଧ୍ୟ ଶିକ୍ଷା ଦେଇ ଯେମିତି ସେମାନେ ଗୋଟିଏ ଆଗାମୀ ଦିନର ଭବିଷ୍ୟତରେ ଗୋଟିଏ ବଡ଼ ବ୍ୟକ୍ତି ହେବାରେ ସେମାନେ ଯେମିତି ତାଙ୍କୁ ସାହାଯ୍ୟ କରିବେ, ସେଥିପାଇଁ ମୁଁ ଅନୁରୋଧ କରୁଛି।
तू ही तो जन्नत मेरी, तू ही मेरा तू।